ଜିଲ୍ଲା କପ୍ତିପଦା ଉପଖଣ୍ଡର କଟୁରିଆ ଗ୍ରାମର ପୋଖରୀରୁ ଗ୍ରାମର ଜୈନିକ 70 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇ ଉଦଳା ମେଡିକାଲରେ ବ୍ୟବଚ୍ଛେଦ କରାଯାଇଛି। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ କଟୁରିଆ ଗ୍ରାମର ଘାସିଆ ନାମକ 70 ବର୍ଷୀୟ ବୃଦ୍ଧ ସନ୍ଧ୍ୟା ସମୟରେ ନିକଟସ୍ଥ ହାଟକୁ ଯାଇ ଘରକୁ ଫେରିନଥିଲେ। ସକାଳ ସମୟରେ ଗ୍ରାମର କିଛି ଲୋକେ ଗ୍ରାମର ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ କେହି ଜଣେ ପୋଖରୀ ପାଣିରେ ଭାସୁଥିବାର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶରତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ଭାସୁଥିବା ମୃତଦେହକୁ ଗ୍ରାମବାସୀଙ୍କ ସହାୟତାରେ ପାଣିରୁ ବାହାର କରି ବାହାରକୁ ଆଣିଥିବା ବେଳେ ବ୍ୟକ୍ତି ଜଣଙ୍କ ଗ୍ରାମର 70 ବର୍ଷୀୟ ବୃଦ୍ଧ ଘାସିଆ ହେମ୍ବ୍ରମ ବୋଲି ପରିଚୟ ମିଳିଥିଲା। ପୋଲିସ ତାଙ୍କ ଘର ଲୋକଙ୍କୁ ଖବର ଦେବା ପରେ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲର ଶବଗୃହକୁ ପଠାଇଥିବା ବେଳେ ଉଦଳା ମେଡିକାଲରେ ଶବ ବ୍ୟବଚ୍ଛେଦ ହୋଇ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି।
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ଆଜ୍ଞା, ମୋର ନାଁ ନୁନା ସରା।
ଯିଏ ଡେଥ୍ ହେଇଛି ତାଙ୍କ ନାଁ କ'ଣ?
ଡେଥ୍ ହେଇଛି, ତାର ନାଁ ତାଙ୍କର ଘେସ ହେମ୍ବ୍ରମ।
ଘର କେଉଁଠି?
କଟରିଆ। ତାଙ୍କର ରହୁଥିଲେ ଗୌରଚନ୍ଦ୍ରପୁର। ଏବେ ଆମ 3-4 ବର୍ଷ ହେଲାଣି କଟରିଆ ମହାରାଷ୍ଟ୍ରରେ ଅଛନ୍ତି। ତାଙ୍କ ଜମିବାଡ଼ି ଏଠି ଅଛନ୍ତି, ସେଠି ଥିଲେ ଆଗରୁ ଆଉ।
କେମିତି କ'ଣ ଘଟଣା ଘଟିଲା?
ତାପରେ ସେ ତ ଆମେ ତାକୁ ଦେଖିଥିନୁ, ହାଟ କାଲି ଯାଇଥିଲେ, ଆମେ ସାଙ୍ଗରେ ଯାଇଥିନୁ। ତାପରେ ଆମେ ବାଇକ୍ରେ ଆସିନୁ, ସିଏ ଚାଲି ଚାଲି ଆସୁଥିଲେ। ତାପରେ ଆମେ ପଚାରୁଥିଲୁ ଚାଲ ନେଇଯିବା ବୋଲି। ସେ ଯେତେକ କହିଲେ ନା ମୁଁ ଗାଧେଇକି ଯିବି। ତାପରେ ଆମେ ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ସିଏ ଗାଧେଇକି ଯିବା ବୋଲି କହୁଥିବ ତ ସେ। ତାପରେ ସେ ଯେତେବେଳେ ଗାଧେଇତେ ଓହ୍ଲେଇଥିବ, ସେତେବେଳେ ଗୋଡ଼ ଖସିକି ସେଇ ରହିଥିବ ସେ ଭିତରେ, ଆଉ ଉଠି ପାରିଲାନି ବୋଧେ। ଆଉ ସେ ରାତି ସାରା ରହିଲା ଯେତେବେଳେ, ତାପରେ ଆଜି ସକାଳେ ଲୋକ ଝାଡ଼ା ଫେରିକି ଗଲାବେଳକୁ ଧୋଇଲା ବେଳକୁ ସେ ପାଣି ହଲେଇଲା ପରେ ସେ ଦେଖି ଉଠିଗଲା ଭାସିକି। ଆଉ ତାପରେ ସେ ଦେଖିଲା ବେଳକୁ ଆମକୁ ସମସ୍ତେ ଗାଁ ସାରା ସେ ତିନି ଚାରିଟା ଗାଁ ସମସ୍ତେ କହିଲେ। ତାପରେ ଆମେ ଦେଖି ଆସ୍ତେ ଆସିକି ଦେଖିଲା ବେଳକୁ ନା ଆମ ଗାଁ ଲୋକଟା। ତାପରେ ତା ପୁଅ ଆମେ ତା ବାପାଟା ଆମେ ଚିହ୍ନିଲୁ ଯେତେବେଳେ, ତା ପୁଅକୁ ଆମେ ଡାକି ନେଲୁ। ସେ ଡାକି ନେଲୁ ପରେ ସିଏ ତାପରେ କହିଲା ହଁ ମୋ ବାପା। ତାପରେ ଆମେ ଥାନାକୁ ଫୋନ୍ କଲୁ, ଓଏସି ଆସିଲା। ଓଏସି ସାର୍ ଆସିଲା ପରେ ଆମେ ଏକା ଉଠଉନୁ। ଆମକୁ ଯଦି କୌଣସି ଆମକୁ ଉଲ୍ଟିଆ ଡାଉଟ୍ କରିବେ। ତାପରେ ଆମେ ଉଠେଇନୁ। ସାର୍ ଆସିଲା ପରେ ସେ କହିଲେ ନା ଆଉ କିଛି ହେବନି, ଆମେ ଉଠେଇ ଦିଅ। ଉଠେଇଲା ପରେ ତାପରେ ଆମେ ଏଇ ମେଡ଼ିକାଲକୁ ଆଣୁଛେ ଆଉ।
PM ହେବ?
ଆଜ୍ଞା।
ପୋଷ୍ଟମର୍ଟମ୍ ହେବ?
ଆଜ୍ଞା, ପୋଷ୍ଟମର୍ଟମ୍।
କ'ଣ ନିବେଦନ କରିବେ?
ଆଜ୍ଞା।
କ'ଣ ନିବେଦନ କରିବେ?
ଆମେ ଆଉ ନିବନ୍ଧନ ପୋଷ୍ଟମର୍ଟମ୍ କରି ନେଇଯିବୁ। ତାପରେ ଯାହା ଯଦି ସରକାର ଥ୍ରୁ ଯାହା ମିଳିବ ମିଳିବ। ଆଉ ଆମେ ସେଟା ଆଶା ରହିଛି, ଯାହା ତା ପୁଅମାନେ ବି ଟିକେ ଅସୁବିଧାରେ ଅଛନ୍ତି, ସେମାନେ ଯାହା ଚଳିବେ ଆଉ।
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ଆଜ୍ଞା।
କ'ଣ ନା?
ବାଘରାୟଣ।
ଯିଏ ଡେଥ୍ ହେଇଛି ତାଙ୍କ ନାଁ କ'ଣ?
ଘାସିଆ।
କ'ଣ ହେଇଥିଲା ତାଙ୍କର?
ଯେ ଗାଧୋଇବା ପାଇଁ ଆସିଥିଲେ, ଗୋଡ଼ ଖସିଯିବାର ସେ।
କେଉଁଠି ଗାଧୋଇବା ପାଇଁ ଯାଇଥିଲେ?
ପୋଖରୀକୁ, ପୋଖରୀ କଟରିଆ ଆମର ଇଏ ପୋଖରୀ।
ଗାଁ ପୋଖରୀକୁ?
ଗାଁ।
ଦେଇ କେମିତି କ'ଣ ଜାଣିଲେ?
ଆଜି ସକାଳେ ଖବର ପାଇଲୁ ଯେ ତମର ଜଣେ କିଏ ପାଣିରେ ଲୁଗା ଦେଖୁଛନ୍ତି ନା।
ଭାସୁଛି। ଆଚ୍ଛା।
ଲୁଗା ଚିହ୍ନିକିନା ଆମକୁ ଜଣେଇଲେ ଯେ ତମ ବୁଢ଼ା ହେଇଥିବ ବୋଧେ, ତାକୁ ଦେଖି ଆସ।
ତାପରେ?
ଆସିକି ଦେଖିଲୁ, ହଁ ବାପା ହିଁ ଆଉ।
ମେଡ଼ିକାଲ ନେଇକି ଆଇଲେ? ଡାକ୍ତର କ'ଣ କହିଲେ?
ଡାକ୍ତର କିଛି କହିନାହାନ୍ତି ତ, ନେଇଥିଲେ କିଛି କହିନାହାନ୍ତି।
ଡେଥ୍ ହେଇଯାଇଛି।
ଶରତ ଥାନାରେ UD 20/23ରେ ଏକ ମାମଲା ରୁଜୁ ହୋଇଥିବା କଥା ଶରତ ପୋଲିସ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।